Associate sponsor.
Lalchand, trusted brand since 1948.
Dion presents Codename Newtown at Trisulia.
ଜୁହାର, ଅର୍ଗସର ବଡ଼ଖା ଖବରକେ ସ୍ୱାଗତ କରୁଛୁ ମୁଇଁ ଇତିଶ୍ରୀ। ପହଲେ ନଜର ପକାମା ହେଡଲାଇନ୍ସ ଉପରେ।
Headlines is brought you by Khimji Jewellery.
Because precious moments are priceless. Khimji, jewelers since 1936.
November 7 K Nuapada ने हाई वोल्टेज प्रचार। बीजेपी प्रार्थी जय ढोलकिया लगी मैदान के दुई थर लगी उतरिबे मुख्यमंत्री। बीजेडी प्रार्थी स्नेहांगिनी छुरिया लगी प्रचार करबे नवीन पटनायक। सेडे कांग्रेस प्रार्थी घासीराम माझी लगी प्रचार करबे तेलंगाना मुख्यमंत्री रेवंत रेड्डी। एसआई स्काम मास्टरमाइंड शंकर पृष्टि नाने लागिছে संगीन दफा 319, 338/336, 3 दफा ने मामला रुजु। गिरफ्तारी नेकरी क्राइम ब्रांच ର ପ୍ରେସ୍ ରିଲିଜ। ଶଙ୍କରନୁ ଗୁଟେ ଫର୍ଚୁନର, ଦୁଇଟା ଆଇଫୋନ ଆର ପାସପୋର୍ଟ ଜବତ। ଶଙ୍କର ଆର ମୁନା କେ ମୁହାମୁହି ଜେରା କରୁଛେ କ୍ରାଇମ ବ୍ରାଞ୍ଚ। ବଲାଙ୍ଗୀର କଣ୍ଟାବାଞ୍ଜି ରେଙ୍ଗାଲି ଗାଁ ନେ ହାତୀ ଘୋଡ଼ାର ଉତ୍ପାତ। ଗାଁ ଖେତେ ଯାଇ ଧାନ ଖାଇବାର ସଙ୍ଗେ କରଲେ ଫସଲ ନୁକସାନ। ବନ ବିଭାଗ ପାଶେ ତଦନ୍ତ କରି ନୁକସାନର ଭରଣା ଦେବା କେ ଦାବି କଲେ ଚାଷୀ। ସରକାରୀ ପଇସା ଲୁଟଲେ ଦିବ୍ୟାଙ୍ଗ କେ ଭିଲ ନାଇଁ ଛାଡ଼ଲେ। ଦିବ୍ୟାଙ୍ଗ ଜୱାନ ଜଗତରାମ ଘାସିଙ୍କର ଗୁହାରି। ବିରବଲିଆ ଆବାସ ଘର ବନେଇ ଠକିଦେଲା ଠିକାଦାର। ଝାରସୁଗୁଡ଼ା ଲୟକରା ଖୁନ୍ତାମାଲ ଗାଁନୁ ଆସିଛି ଅଭିଯୋଗ। କପିଲ ଦେବ, ମହେନ୍ଦ୍ର ସିଂ ଧୋନିଙ୍କର ଉତାରୁ ଇହାଦେ ହରମନପ୍ରୀତ କୌର। ଭାରତୀୟ ମହିଳା ଟିମ୍ ଆଜି ରଚବା ଇତିହାସ। ଭାରତ କେ ମିଲବା କାଏଁ କ୍ରିକେଟ ନେ ତୃତୀୟ ଦିନିକିଆ ବିଶ୍ୱକପ୍? ସୁପର ସଣ୍ଡେ ନେ ଆଜି super final. Women One Day World Cup title ଲାଗି ଦକ୍ଷିଣ ଆଫ୍ରିକା ସଙ୍ଗେ ଟିମ୍ ଇଣ୍ଡିଆର ଲଢ଼େଇ। ଆମ ପୁରା ଖବର କେ ପହଲା ନଜର ପକାମା କାହାର ହେବା ନୂଆପଡ଼ା। ଏବାର 7 ତାରିଖ ନେ ନୂଆପଡ଼ା ନେ ହାଇ ଭୋଲ୍ଟେଜ ପ୍ରଚାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଲାଗି ପ୍ରଚାର ମଇଦାନ କେ 2 ନମ୍ବର ଥର ଲାଗି ଉତରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେନ୍ତା ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି 2 ନମ୍ବର ଥର ପ୍ରଚାର ମଇଦାନ କେ ଉତରିବେ। ବଡ଼ଭାରୀ ରୋଡ ଶୋ କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଥିର ସାଙ୍ଗେ ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଲାଗି ଭୋଟ ମାଗବାର କେ ପ୍ରଚାର ମଇଦାନ କେ ଉତରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ନୂଆପଡ଼ା ସାଲେଭଟା ଠାନେ ରେବନ୍ତଙ୍କର ବଡ଼ଭାରୀ ସମାବେଶ ଅନୁଷ୍ଠିତ ହେବା ବୋଲିକରି ସୂଚନା ରହିଛି। ଇଆଡ଼େ ଭିଡ଼ିଓ କଲ୍ ନେ ନବୀନଙ୍କ ନୂଆପଡ଼ା ପ୍ରଚାର। ସ୍ନେହାଙ୍ଗିନୀଙ୍କ ଲାଗି ଭିଡ଼ିଓ କଲ୍ ନେ ଭୋଟ ଭିକ୍ଷା କରୁଛନ୍ ବିଜେଡି ସଭାପତି। ଫି ଦିନ 3 4ଟା ସଭା ନେ ହେଉଛନ୍ ସାମିଲ। ରାତି ଅଧିଆ ନୂଆପଡ଼ା ନେ ଚଲେଇଛନ୍ ମାରାଥନ ପ୍ରଚାର। ଏମଏଲଏ ନେତାଙ୍କୁ ବିଶ୍ୱାସ କେ ନେଇ ନାଇଁ ପାରବାର କେ ନବୀନ? ଏବେ କେତେ ସରଗରମ ରହିଛେ ନୂଆପଡ଼ା ନେ ପ୍ରଚାର ମଇଦାନ, ସେ ବାବଦେ ଯାହା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଯୁଧିଷ୍ଠିର ପଟେଲ, ଆମର ପ୍ରତିନିଧି। ଯୁଧିଷ୍ଠିର, ସବୁଆଡ଼ୁ ଆମେ ଚିତ୍ର ଦେଖୁଛୁଁ। ତିନି ଯେନ୍ ମୁଖିଆ ଦଳ ଅଛନ୍, ସେ ପ୍ରାର୍ଥୀମାନେ ତ ଜୋରଦାର ପ୍ରଚାର କରୁଛନ୍, ତାର ସାଙ୍ଗେ ଦଳ ମାନଙ୍କର ଯେନ୍ ହେଭି ୱେଟ୍ ଅଛନ୍, ସେମାନେ ବି ଗୁଟେ ଉତାରୁ ଗୁଟେ ଆସୁଛନ୍, ପ୍ରଚାର କରୁଛନ୍। ଆର୍ 7 ତାରିଖ ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ଦେଖବାର୍ କେ ମିଲବା।
ନିଶ୍ଚିତ ଭାବରେ ଦେଖୁନ୍ ଇତିଶ୍ରୀ, ଆସନ୍ତାକାଲି ତ ଯାହା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରୁଛନ୍, ଏଟାକେ ନେଇକରି ବିଜେଡି ଯେନ୍ କର୍ମୀମାନେ ଅଛନ୍ ସେମାନେ ଉତ୍ସାହିତ ଦେଖବାକେ ମିଲୁଛେ। ଆଉ ଆମେ ଯଦି କହମା 7 ତାରିଖର କଥା ଯଦି କହମା, 7 ତାରିଖ ଦିନର ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ହେବାକେ ଯାଉଛେ। ଯେନ୍ତା ଫେର୍ ଥରେ ନବୀନ ପଟ୍ଟନାୟକ ଆସିବେ, ତାଙ୍କର ସାଙ୍ଗେ ଫେର୍ ଥରେ ଆମେ ଯଦି କହିପାରମା କଂଗ୍ରେସର ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଆସିବେ, ତାର ସଙ୍ଗେ ବିଜେପି ଜୟ ଢୋଲକିଆଙ୍କର ପ୍ରଚାର ଲାଗି ମୁଖ୍ୟମନ୍ତ୍ରୀ ଫେର୍ ଥରେ ଆସିବାର ଏନ୍ତା ଗୋଟେ ସୂଚନା ଆସୁଛେ। ତ ଏବେ ବର୍ତ୍ତମାନ ନୂଆପଡ଼ାନେ ପୁରା ପ୍ରଚାର ମଇଦାନରେ ଜୋରଦାର କମ୍ପୁଛେ ନୂଆପଡ଼ା। ଆପଣ ଜାଣିଛନ୍ ଯେ ଗତକାଲି ବୈଜୟନ୍ତ ପଣ୍ଡା ଆସିକରି ବିଭିନ୍ନ ଜାଗାନେ ସଭା କରୁଛନ୍, ଆଜି ଜୁଏଲ ଓରାମ ଆସିକରି ପ୍ରଚାର କରୁଛନ୍। ଠିକ୍ ସେନ୍ତା ସିନେ ତାରକା ଅରିନ୍ଦମ ରାୟ ମଧ୍ୟ ଆସିକରି ଜୟ ଢୋଲକିଆଙ୍କର ଲାଗି ବିଭିନ୍ନ ଜାଗାନେ ବୁଲିକରି ପ୍ରଚାର କରୁଛନ୍। ଆପଣ ଜାଣିଛନ୍ ଆର୍ ଅଳ୍ପ ଦିନ ଭିତରେ ଅପେକ୍ଷା, ଅଳ୍ପ ଦିନ ଭିତରେ ବାଇ ଇଲେକ୍ସନ୍ ଦେଖବା ନୂଆପଡ଼ା। ଆର୍ ଏଟାକେ ନେଇକରି ବିଭିନ୍ନ ଯେନ୍ ଆମର ଦଲ, ତିନିଟା ଦଲ ଅଛେ, ପ୍ରମୁଖ ଦଲ ଅଛେ, ବିଜେଡି, ବିଜେପି, କଂଗ୍ରେସ, ସେମାନେ ପୁରା ଜୋରଦାର କସରତ କରୁଛନ୍। ବିଜେପି ସବୁବେଲେ ଲୋକଙ୍କର ପାଖକେ ଯାଉଛେ, ସଭା କରୁଛେ। ଆପଣ ଜାଣିଛନ୍ ଏନେ ବହୁତ ତୁଙ୍ଗ ନେତା ଅଛନ୍, ରାଜ୍ୟ ସଭାପତି ଠାରୁ ଆରମ୍ଭ କରି କରି ରାଜ୍ୟ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଅଛନ୍, ଗଣେଶ ରାମ ଖୁଣ୍ଟିଆ ଅଛନ୍, ମୁକେଶ ମହାଲିଙ୍ଗ ଠାରୁ ଆରମ୍ଭ କରି କରି ନିତ୍ୟାନନ୍ଦ ଗଣ୍ଡ, ରବି ନାୟକ ସମସ୍ତେ ଜୟ ଢୋଲକିଆକେ ବିଧାନସଭା ପଠାବା ଲାଗି କସରତ କରୁଛନ୍। ଆଉ କେନ୍ତା କରି ଇଥର ନୂଆପଡ଼ା ଯେନ୍ ସିଟ୍ ଅଛେ, ପ୍ରତିଥର ଯେନ୍ତା ବିଜେଡି କେ ଯାଉଥିଲା, ଏଥର କେନ୍ତା ବିଜେଡି ଇଟାକେ ହାତାବା ସେଟାକେ ନେଇକରି ପୁରା ଜୋରଦାର କସରତ ବି କରାଯାଉଛେ। ଆଉ କଂଗ୍ରେସର କଥା ଯଦି କହମା, ଦେଖୁନ୍ କଂଗ୍ରେସର ଲାଗି ଭକ୍ତ ଦାସ ପିସିସି ମୁଖିଆ ଯିଏ ଅଛନ୍, ସେ ଆଜି ଗୋଟେ ବିରାଟ ବଡ଼ ପାଟ ପାଟୁଆର କରି କରି ନୂଆପଡ଼ାନୁ ଖରିଆ ରୋଡ଼କେ ଗୋଟେ ରୋଡ଼ ଶୋ ବି କରିଥିଲେ। ତାଙ୍କ ସଙ୍ଗେ ସନ୍ତୋଷ ସିଂ ସଲୁଜା, ସିଏଲପି ଲିଡର ରାମଚନ୍ଦ୍ର କାଣାମ, ଏମିତି ବିଭିନ୍ନ ନେତାମାନେ ତାଙ୍କ ସଙ୍ଗେ ଯୋଗଦାନ କରିଥିଲେ। ବାଇକ୍ର ଗୋଟେ ରାଲି କରିଥିଲେ, ଶୋଭାଯାତ୍ରା କରିଛନ୍। ତ ଏବେ ତିନି ଦଳ ବର୍ତ୍ତମାନ ପୁରା କସରତ କରି ବସୁଛନ୍ ଯେ କେନ୍ତା କରି ଆସନ୍ତା ଯେନ୍ ନିର୍ବାଚନ ଅଛି, ଉପନିର୍ବାଚନକେ କେନ୍ତା କରି ସେମାନେ ହାତେଇବେ, କେନ୍ତା କରି ବିଧାନସଭାକେ କେନ୍ତା କରି ନିଜର ପ୍ରାର୍ଥୀକେ ପଠାବେ, ସେଟାକେ ନେଇକରି ଜୋରଦାର କସରତ ଚାଲିଛି। ଆପଣ ଜାଣିଛନ୍ ଯେ ନବୀନ ପଟ୍ଟନାୟକ କେ ହିଁ ଲୋକଙ୍କ ଭରସା ଅଛି ବୋଲିକ ଲୋକମାନେ ଯାହା କିଛି ଯେନ୍ ବିଜେଡି କର୍ମୀ କହୁଛନ୍। ଆପଣ ଜାଣୁଛନ୍ ଇନକେ ଯେନ୍ ବିଜେଡିର ବରିଷ୍ଠ ନେତାମାନେ ଆସୁଛନ୍, ସେମାନକେ ଇନର ଲୋକ ବିଶ୍ୱାସ କରି ନି ପାରୁଛନ୍। ଏଥିର୍ ଲାଗି ତ ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗେ ଭିଡ଼ିଓ କଲ୍ରେ କଥା ହଉଥିବାର ଆଲୋଚନା ବି ହଉଛେ। ଦେଖୁନ୍ ଯେନ୍ ବରିଷ୍ଠ ନେତାମାନେ ଅଛନ୍, ଆପଣ ଜାଣିଛନ୍ ଯେ ବିଧାୟକ ପ୍ରାର୍ଥିନୀ ଯିଏ ଅଛନ୍ ସ୍ନେହାଙ୍ଗିନୀ ଛୁରିଆ, ସେ ବି ବାହାରୁ ଆସିଛନ୍। ତ ଇନର ଲୋକ କାହାକେ ବିଶ୍ୱାସ କରିବେ? ସେଥିର୍ଲାଗି ସେମାନେ ଗୋଟେ ଟ୍ରିକ୍, ଗୋଟେ ପ୍ଲାନ୍ କରିଛନ୍ ଯେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ କଲ୍କେ ଭିଡ଼ିଓ କଲ୍ କରି କରି ଏରିଆର ଲୋକକେ ତାଙ୍କର ଭିଡ଼ିଓ କଲ୍ ବାର୍ତ୍ତାକେ ଦେଖୁଛନ୍, ଯାହାଦ୍ୱାରା ଲୋକ କେନ୍ତା କିନା ମୁଖ୍ୟମନ୍ତ୍ରୀ, କ୍ଷମା କରିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ କେ କେନ୍ତା କିନା ଇଏ ହେବେ, ସେଟାକେ ନେଇକରି ବର୍ତ୍ତମାନ ବିଜେଡି ଗୋଟେ ପ୍ଲାନ୍ କରିଛେ। ତ ଆଉ କିଛି ଦିନ
ଯୁଧିଷ୍ଠିର, ଗୋଟେ ପ୍ରତିକ୍ରିୟା ସାମ୍ନାକେ ଆସୁଥିଲା ଯେ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଭୋଟ ଆମର। ହାତ ତ 2024 ବି ହଲେଇଥିଲେ, କିନ୍ତୁ ବିକାଶ ଦେଖୁଛନ୍ ଲୋକ। ସାଧାରଣ ଲୋକ ଜାନି ସାରିଲେନ କି ଯେନେ ବିକାଶ ହେବା ଆମେ ସେନକେ ହିଁ ଯିମୁ। ଆଉ ଖାଲି ହାତ ହଲେଇ ଦେଲେ ଯେ ଭୋଟ ମିଲବା ସେଟା ନାଇଁ। ସେ ଯଦି ବିକାଶର ଭରସା କେ ଦେଇ ପାରୁଛେ, ଯଦି ବିକାଶ କେ କରିପାରୁଛେ, 1.5 ବରଷ ଲୋକ ଦେଖି ସାରିଲେନ, ବୁଝି ସାରିଲେନ ବିକାଶ କେନ୍ଠାନେ ଅଛେ, ସେନକେ ହିଁ ଯିବା ବୋଲିକିରି ପ୍ରତିକ୍ରିୟା ବି ଆସୁଛେ। କିନ୍ତୁ ଏନ୍ତା ଯେନ୍ ରିଆକ୍ସନ ଗୁଡ଼ାକ ଆସୁଛେ, ପ୍ରତିକ୍ରିୟା ଯେନ୍ ଆସୁଛେ କି ହାତ ହଲେଇ ଦେଲେ ଭୋଟ ଆମର ହେଇଯିବା, ଆଉ ଇମାନେ ମୋର ଚିହ୍ନାରାନ, ଏତ୍କି ଏତ୍କି ଇ ଗ୍ରୁପ ଅଫ ପିପଲ ମୋର ଚିହ୍ନାରାନ ବେଲେ ଇମାନେ ହିଁ ମତେ ଭୋଟ ଦେବେ, ଇ ସବୁ ଜିନିଷ ଭୋଟର୍ସ କାଣା କହୁଛନ୍? ଇ ସବୁ ଜିନିଷ ଫରକ ପଡ଼ବା କି ଯେନେ ବିକାଶ ହଉଛେ, ଯେନେ ବିକାଶ ଆଗକେ ଡବଲ ବିକାଶ ହେବା, ସେ ତାକେ ଲୋକ ଭରସା କରବେ?
ନିଶ୍ଚିତ ଭାବରେ ଦେଖୁନ୍ ଇତିଶ୍ରୀ, ନୂଆପଡ଼ାକେ ଯଦି ଆମେ କହମା, ନୂଆପଡ଼ା ଗୋଟେ କୃଷି ପ୍ରାଧାନ୍ୟ ଗୋଟେ ଜିଲ୍ଲା। ଇନର ଲୋକ ଖାସ କରି କୃଷି ଚାଷ ଉପରେ ହିଁ ତାଙ୍କର ଭରସା କରିଥିସନ୍, ଆଉ ଉପରେ ଭରସା କରି କରି ସେମାନେ ଚାଷ କରୁଛନ୍। ଆଉ ମୁଖ୍ୟତଃ ଇନର ଲୋକଙ୍କର ଚାଷ ହଉଛେ ଧାନ। ଆର୍ ଆପଣ ଜାଣିଛନ୍ ମୋହନ ସରକାର ଆସିଲା ପରେ ଲୋକ 3100 ଟଙ୍କାରେ ଧାନ ବିକ୍ରି କରୁଛନ୍। ତ ଏବେ ଯେନ୍ ଚାଷୀ ବର୍ଗ ଅଛନ୍, ଚାଷୀ ଲୋକ ଅଛନ୍, ସମସ୍ତଙ୍କର ମୁହେଁ ଗୋଟେ କଥା ଯେ ସରକାର ଆସିଲା ପରେ ଆମର ଯେନ୍ ଆୟଟା ବଢ଼ି ସାରିଛେ, ଆରୁ ଆମର ଆୟ ଯେହେତୁ ବଢ଼ିଛେ, ରବି ହଉ ଖରିଫ ହଉ ଦୁଇଟା ଋତୁନେ ତାଙ୍କେ 3100 ଟଙ୍କା ତାଙ୍କଠାରୁ ଧାନ କିଣାଯାଉଛି, ଆପଣ ଜାଣିଛନ୍। ଠିକ୍ ହେନ୍ତା ମହିଳା ବର୍ଗକେ ବି ଯେନ୍ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛେ, ହେନର ହିତାଧିକାରୀ ମାନେ ବି ଏଥିର୍ ଲାଗି ଖୁସି ଅଛନ୍ ଯେ ତାଙ୍କୁ ଡାଇରେକ୍ଟ ତାଙ୍କର ଆକାଉଣ୍ଟକେ ଯେନ୍ ପଇସା ଯାଉଛେ, ସେ ପଇସା କିନିକରି ସେମାନେ କିଛି କାମ କରିପାରୁଛନ୍। ଆପଣ ଟେଲର କଥା କହୁନ୍, ବ୍ୟୁଟି ପାର୍ଲର କଥା କହୁନ୍ କି କେନ୍ ଛୋଟ ଦୁକାନ କରି କରି ବି ସେମାନେ ସ୍ୱାବଲମ୍ବୀ ହଉଛନ୍। ତ ଆପଣ ଜାଣୁଥିବେ ଏଇ ଯେନ୍ 15 ମାସର ଯେନ୍ ସରକାର, 1.5 ବର୍ଷର ଯେନ୍ ସରକାରକେ ଲୋକଙ୍କର ଆସ୍ଥାର ବିଶ୍ୱାସ ବଢ଼ିଯାଇଛେ ଏଥିର୍ ଲାଗି ଯେ ଯାହା କହିଥିଲା ମୋହନ ସରକାର ତାହା ପୂରଣ କରବାକେ ଯାଉଛେ। ଆପଣ ଦେଖୁନ୍, ଆମେ ଯଦି କହମା ବେଲେ ଏବେ ଯେନ୍ ଚାଷୀମାନେ ଆଉ କିଛି ଦିନ ପରେ ଏବେ ତ ଚାଷ ବି ଅମଲ ହେବାଟା ଆରମ୍ଭ ହେଇସାରିଲାନ, ଏବେ 3100 ଟଙ୍କା ଧାନ ବିକ୍ରି କରିପାରିବେ। ଏଟାକେ ନେଇକରି ନୂଆପଡ଼ା ଜିଲ୍ଲାନେ ଆପଣ ଜାଣିଛନ୍ ଯେ ଏବେ ଲୋକଙ୍କର ଧାନ ଚାଷ ପ୍ରତି ଲୋକଙ୍କର ଆଗ୍ରହ ବି ବଢ଼ିଯାଇଛେ, ଏଥିର୍ ଲାଗି ଯେ ବର୍ତ୍ତମାନ ତାଙ୍କର ଯେନ୍ କଷ୍ଟ ଉପାର୍ଜିତ ଯେନ୍ ଧାନ ହଉଥିଲା ସେଟାକେ ସଠିକ ମୂଲ୍ୟନେ କିଣାଯାଉଛେ। ତ ଏଇ ଯେନ୍ ଭ୍ରମନେ ଅଛି ବିଜେଡି ଯେ ଆମକୁ ଆମେ ବିକାଶ କରିଛୁ ଆର୍ ଆମକେ ଲୋକ ଗ୍ରହଣ କରବେ ବୋଲିକରି ସେମାନେ ଯେନ୍ ଗୋଟେ କହୁଛନ୍, ସେଟାକେ ହୁଏତ ଚାଷୀ ବର୍ଗ, ମହିଳା, ଯୁବକ ଏଇଟା ମାନେ ହୁଏତ ଭୁଲ ପ୍ରମାଣିତ କରିପାରନ୍। ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର, ଆପଣଙ୍କର ସବୁ ସୂଚନା ଲାଗି। ଯୁଧିଷ୍ଠିର ଗ୍ରାଉଣ୍ଡ ଜିରୋରୁ ଅପଡେଟ୍ ସୂଚନା ଦଉଥିଲେ।
ଅଲଗା ଖବର କେ ଏସ୍ଆଇ କେଳେଙ୍କାରୀ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ନାନେ ସଙ୍ଗୀନ ଦଫା 319(2), 318(4), 338, 336(3) ଦଫା ନେ ମାମଲା ରୁଜୁ। 340(2), 111/61(2), 3, 5 ଦଫା ଭିଲ୍ ଲାଗିଛେ। ଗିରଫଦାରୀ ନେଇକରି ପ୍ରେସ୍ ରିଲିଜ ଦେଲା କ୍ରାଇମବ୍ରାଞ୍ଚ। ଶଙ୍କରଠାନୁ ଗୋଟେ ଫର୍ଚୁନର, ଦୁଇଟା ଆଇଫୋନ, ପାସପୋର୍ଟ ଜବତ ହେଇଛେ। Ganjam Jagannathpur junction SBI road defence colony ବାସିନ୍ଦା ଶଙ୍କର ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର ହିସାବେ କାମ କରୁଥିଲା। ଭୁବନେଶ୍ୱର ପଟିଆନେ ଅଫିସ କରି ନେଟୱାର୍କ ଚଲେଇ ଆସିଥିଲା। ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଅରବିନ୍ଦ ଦାସ ସହଯୋଗୀ ଥିଲେ। ଟି ଅଭିମନ୍ୟୁ ଦୋରା ଆର୍ ପ୍ରିୟଦର୍ଶିନୀ ସାମଲ ଭିଲ୍ ଶଙ୍କରଙ୍କର ସହଯୋଗୀ ଥିଲେ। ନେପାଳ ସୀମା ବର୍ଡର ଉତ୍ତରାଖଣ୍ଡ ନୁ ଗିରଫ ଉତାରୁ ଏସ୍ଆଇ ଚାକିରି କେଳେଙ୍କାରୀ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକେ ଓଡ଼ିଶା ଆନିକରି ଜେରା କରୁଛେ କ୍ରାଇମବ୍ରାଞ୍ଚ। ଶଙ୍କରକେ କଟକର କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟରକେ ନିଆଯାଇକରି ଜେରା ଚାଲିଛେ। ଗଣମାଧ୍ୟମ କ୍ୟାମେରା ଆଘାଡ଼େ ଶଙ୍କର ପୃଷ୍ଟି ସଫେଇ ଦେଇଛେ, ମୋର କାହାର ସାଙ୍ଗେ କିଛି ଲିଙ୍କ ନାଇଁ। ସେ କହିଛେ, ମୁଇଁ ଲୁକି ନାଇଥିଲି, ଆଇନଗତ ଭାବେ ଲଢୁଛେ। ହାଇକୋର୍ଟନେ ଆଗୁଆ ଜାମିନ ଆବେଦନ କରିଥିଲି। ମୋର ଉପରେ ଲଗାଯାଇଥିବାର ଅଭିଯୋଗ ପୁରା ମିଛ ଆଏ। ଗିରଫ 114 ପରୀକ୍ଷାର୍ଥୀଙ୍କର ସାଙ୍ଗେ ମୋର କେନ୍ସି ରକମର ଯୋଗାଯୋଗ ନାଇଥିଲା। ଗଲାକାଲି ନେପାଳ ବର୍ଡର ଉତ୍ତରାଖଣ୍ଡ ଅଞ୍ଚଳନୁ ଶଙ୍କରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍।
ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଦେନି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ୍ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ ଆସି। ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ ଯେହେତୁ ପ୍ରି ଆଜ୍ଞା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିକ, କୋର୍ଟ ଉପରେ ଭରସା ଅଛି। ଶୀଘ୍ର ଶୀଘ୍ର ବିଲ୍ ସମ୍ପୂର୍ଣ୍ଣ। ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆପଣ ହିଁ ମୁଖ୍ୟ କାର୍ପଟଦାର ବୋଲି
ସମ୍ପୂର୍ଣ୍ଣ ମିଛ କଥା।
ବଲାଙ୍ଗୀର କଣ୍ଟାବାଞ୍ଜି ମୁରିବାହାଲ ରେଙ୍ଗାଲି ଗାଁନେ ହାତୀ ଉତ୍ପାତ। 10 ଟିକିଆ ହାତୀ ଘୋଡ଼ା ଆସିକରି ଚାଷୀମାନଙ୍କର ଧାନ ଚାଷ ସାଙ୍ଗେ ଭିନ୍ନ ଭିନ୍ନ ଫସଲ ନୁକସାନ କରିଛନ୍। ବନ ବିଭାଗ ନୁକସାନ ହିସାବ କରି ଭରନା ଦେବାରକେ ଚାଷୀଙ୍କର ଦାବି ରହିଛେ। ସରକାରୀ ପଇସା ଲୁଟଲେ, ଦିବ୍ୟାଙ୍ଗ କେ ଭିଲ୍ ନାଇଁ ଛାଡ଼ଲେ। ଦିବ୍ୟାଙ୍ଗ ଜୁଆନ ଜଗତରାମ ଘାସିଙ୍କର ଗୁହାରି। ଦୁର୍ବଲିଆ ଆବାସ ଘର ବନେଇ ଠକିଦେଲା ଠିକାଦାର। ଝାରସୁଗୁଡ଼ା ଲଇକରା ଖୁନ୍ତାମାଲ ଗାଁନୁ ଆସିଛି ଅଭିଯୋଗ। ସରକାରୀ ପଇସା ଲୁଟଲେ, ଦିବ୍ୟାଙ୍ଗ କେ ଭିଲ୍ ନାଇଁ ଛାଡ଼ଲେ। ଦିବ୍ୟାଙ୍ଗ ଜୁଆନ ଜଗତରାମ ଘାସିଙ୍କର ଗୁହାରି। ଦୁର୍ବଲିଆ ଆବାସ ଘର ବନେଇ ଠକିଦେଲା ଠିକାଦାର। ଝାରସୁଗୁଡ଼ା ଲଇକରା ଖୁନ୍ତାମାଲ ଗାଁନୁ ଅଭିଯୋଗ। ସରକାରୀ ପଇସା ଲୁଟଲେ, ଦିବ୍ୟାଙ୍ଗ କେ ଭିଲ୍ ନାଇଁ ଛାଡ଼ଲେ। ଝାରସୁଗୁଡ଼ା ଲଇକରା ଖୁନ୍ତାମାଲ ଗାଁ ଦିବ୍ୟାଙ୍ଗ ଜୁଆନ ଜଗତରାମ ଘାସିଙ୍କର ଗୁହାରି। ସୂଚନା କହୁଛେ, ଦିବ୍ୟାଙ୍ଗ ଜୁଆନ ଜଗତରାମ ଘାସିଙ୍କୁ ନୂଆ ସରକାରଙ୍କର ତରଫରୁ ଅନ୍ତ୍ୟୋଦୟ ଯୋଜନାରେ ଘର ବନାବା ଲାଗି ଅର୍ଡର ମିଳିଥିଲା। ଅସହାୟ ମା ପୁଅ ନାଇଁ ପାରବାରନୁ କାମ ଝନେ ଠିକାଦାରକୁ ମିଳିଲା। ହେଲେ ମାଟି ଝାଟି ଘରେ ଖାଲି ଇଟା କାମ କରି ସରକାରୀ ଟଙ୍କା ଲୁଟି ନେଲା ଠିକାଦାର। କାର୍ଯ୍ୟାଦେଶ ବେଲେ ପାଇଥିବାର ପହଲା କିସ୍ତିର 40,000 ଟଙ୍କାନୁ 30,000 ଟଙ୍କା ଠିକାଦାର ନେଇଯାଇଛେ ଆର୍ ଘର କାମ ବଡ଼ ଦୁର୍ବଳିଆ କରିଥିବାର ଅଭିଯୋଗ ହେଇଛେ।
ଘର କାମ କିଛି ହେବାର୍ ନି, କଲମ ଗାଡ଼ବାର୍ ନି, କିଛି ନି। ସେ ମାଟି ଘରେ ସେ ଉପରେ ଇଟା ଲଦେଇ ଦଉଛନ୍ ଆଉ ସେ ହେଥିନ ହେଇଯିବା ବୋଲି କହୁଛନ୍। ମୁଇଁ ତ ପାରେନି ବେଲେ ଇରାକୁ ଆସିକିରି କରି କୁରା ଦିଅ ବୋଲିକିରି କହିଲି ବେଲେ ହେଥିନ ହେଇଯିବା ବୋଇଲେ। ଉପରଟା ଭଙ୍ଗେଇଛନ୍ ଆଜ୍ଞା, ଆଉ ଆଦେ ଇ ତଲଟା କାନ୍ଥିଟା ଉପରଟା ଇ ତଲଟା ଅଛି, କାନ୍ଥିଟା ନି ଧସକେଇ।
ମୁଇଁ ତ ହ୍ୟାଣ୍ଡିକ୍ୟାପ୍ ଆଜ୍ଞା। ବେଲେ ମୁଇଁ ଯାହାକେ ଠିକା ଦେଇଥିଲି, ସେନ କହେଲା କି ଯେ ନି ପୁରୁଣା ଘରଟା ନ ହେଇଯିବା, ଏଇଟା ମାଟିର ଗାରା ଏ, ଏଟାକେ ନ ବନେଇଦେମା, ଆଉ କିଛି ଅସୁବିଧା ହୁଏନି କହିକିରି କହିଲେ। ଆଉ କଲମ ବି ଦେଇନି କିଛି ନି ଆଜ୍ଞା। ଆଉ ମୁଇଁ ତ କାହିଁ ଯେ ଆସିପାରିଲିନି, ମୋର୍ ମା' ବି ହ୍ୟାଣ୍ଡିକ୍ୟାପ୍। ବେଲେ ସେଥିର୍ଲାଗି ତାକୁ କହିଲି ବେଲେ ସେମାନେ ଠକି ପଡ଼ିକିରି ଏଥି ବନାବାର୍ ଲାଗି ଚେଷ୍ଟା କରୁଛନ୍।
ଗରିବ ଦିବ୍ୟାଙ୍ଗକୁ ମିଳିଥିବା ସରକାରୀ ସହାୟତା ଲୁଟି ନେଲା ଠିକାଦାର। ଏନ୍ତାକି ଶସ୍ତା ବାଲି ଆର୍ ସିମେଣ୍ଟ ବ୍ୟବହାର କରି କାମ କରୁଥିବା ଠିକାଦାରକେ ହିତାଧିକାରୀ ଆର୍ ଶ୍ରମିକମାନେ ବିରୋଧ ଭିଲ୍ କରିଥିଲେ। ହେଲେ ଭିଲ୍ ଜୋର ଜବରଦସ୍ତ କାମ କରୁଥିବାର କହିଛନ୍ ଶ୍ରମିକ। ଇ ଘଟଣାନେ ପଞ୍ଚାୟତ ଆର୍ ବ୍ଲକ ପ୍ରଶାସନ ଅନୁଧ୍ୟାନ କରି ଦୋଷୀ ବିରୋଧନେ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ପିଓ ଘର ବାବଦେ କେନ୍ସି ଅଭିଯୋଗ ଜାନି ନାଇଥିବାର କହିଛନ୍।
ଯେନ୍ତା ସେ ଆଦେ ଠିକା ଯିଏ ନେଇଛେ, ସେ ତାମାନେ ଯେନ୍ତା କହୁଛନ୍, ଆମେ ହେନ୍ତା ଇଏ କରୁଛୁଁ। ଏକ୍ଚୁଆଲିରେ ପୁରା ତଲ୍ନୁ ଉପର୍ ଯାକର୍ ଇଏ କରବାର୍ କଥା। ହେଁ ଅଧା କାଥିନୁ ଇଏ କରିଛନ୍, ସେନେ ପଇସା ଖାଇବେ କେନ୍ତା କରବେ, କାଁ ବାଗିରି ଜାନବ କହ? ଇ ଲୋକ ଆମକେ ଯେନ୍ତା ଲେବର ସେ ଠିକା ଯେନ୍ତା କହିଛେ ଆମକେ ହେନ୍ତା ଇଏ କରୁଛୁଁ ଆମେ। ଆମର୍ ପଇସା ଥି ମତଲବ ଅଛେ, ଟାଇମ୍ ହେଲେ ହେଲା।
ମୁଇଁ ତ ଜାଣିନଥାଇ ଆଜି, ଯେହେତୁ ମୋର ଦେହ ଖରାପ ଥିଲା, ମୁଁ ଆଜି ଆସିଛି। ତ ମୁଁ ଯାଇକି ଦେଖିଦେବି ନିମ୍ନମାନର ହେଉଛି କେନ୍ତା ଷ୍ଟାର୍ଟ ହେଇଛି କି ନି। ସେ ପ୍ରଥମେ ଷ୍ଟାର୍ଟ କରିନଥିଲା, ତ ଏଇ 2-4 ଦିନରେ ଯଦି ଷ୍ଟାର୍ଟ କରିସାରିଲେ ମୁଁ ଯାଇକି ଦେଖିଦେବି ତାକୁ। ଏଇଟା ତ ନି ହେବାର କଥା, ଯେହେତୁ ଆମେ ସରକାରୀ ଅଧିକାରୀ, ଆମେ ଯାଇକି ସେଟା ସଲ୍ଭ କରିଦେମା ଆଉ।
ଜଲଦି ଅସହାୟ ମା ପୁଅର ଦୁଃଖ ଦୂର କରବା ଲାଗି ସାଧାରଣରେ ଦାବି ହେଉଛି। ଝାରସୁଗୁଡ଼ା ଲଇକରାନୁ ଚିରଞ୍ଜିଲାଲ ଅଗ୍ରୱାଲ, ଅର୍ଗସ୍ ନ୍ୟୁଜ୍। ବୌଦ୍ଧ ହରଭଙ୍ଗା ପଇଦାଭୂଇଁ ପାସେ ବାଇକ୍ ଆକ୍ସିଡେଣ୍ଟନେ ଜଣଙ୍କର ଜୀବନ ଯାଇଛେ। ମୃତକ ଛତ୍ରଙ୍ଗ ଗାଁର ଅମୂଲ୍ୟ ବେହେରା। ବାଇକ୍ ଥି ଭାପୁରନୁ କୁସଙ୍ଗାଡ଼କେ ଫିରୁଥିଲେ। ପଇଦାଭୂଇଁ ପୋଲ ପାସେ ଗାଡ଼ିଟା ଭାରସାମ୍ୟ ହରେଇକରି ଆକ୍ସିଡେଣ୍ଟନେ ଗୋଟେ ଧାନ ଖେତେ ପଡ଼ିଥିଲା। ତାଙ୍କୁ ଚିକିତ୍ସା ଲାଗି ହରଭଙ୍ଗା ମେଡିକାଲନେ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍। ତେବେ ଘଟଣାନେ ହରଭଙ୍ଗା ପୁଲିସ ଜହ ତଦନ୍ତ ଜାରି ରଖିছে। ପାଟଣାଗଡ଼ ଭୁଲିଆ ବନ୍ଦ ପାସେ ଗୋଟେ ଚାରିଚକିଆ ଗାଡ଼ି ଧକ୍କାନେ ବାଇକ୍ ଚାଳକର ଗଲା ଜୀବନ। ଜୁରିଆ ଗାଁର ଦୋଲାମଣି ମେହେର ନିଜର ବାଇକ୍ ନେ ଚାଷ ଜମି ପାସକେ ଯାଇକରି ଶୌଚ ହେବାରକେ ଯାଇଥିଲେ। ଗୋଟେ ଚାରିଚକିଆ ଗାଡ଼ି ଧକ୍କାନେ ଘଟଣା ଜାଗାନେ ଗୁରୁତର ହେବାରନୁ ତାଙ୍କୁ ପଦମପୁର ଡାକ୍ତରଖାନାନେ ଭର୍ତ୍ତି କରାହେଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍। ପୁଲିସ ଖବର ପାଇକରି ଘଟଣା ଜାଗାନେ ପହଞ୍ଚି ତଦନ୍ତ ଜାରି ରଖିছে। ବୌଦ୍ଧ ମନମୁଣ୍ଡା କିଲ୍ଲା ବାଲିଘାଟ ନେ ବେଆଇନ ବାଲି ଉଠାନ ବେଲକେ ବୌଦ୍ଧ କଲେକ୍ଟର ଆର୍ ଏସପିଙ୍କର ମିଳିତ ଚଢ଼ାଉ। ବେଆଇନ ବାଲି ଉଠାନ କରୁଥିବାର ଅଭିଯୋଗ ନେ 4 ଟ୍ରାକ୍ଟର ଆର୍ 2 ଜେସିବି ଜବତ କରିଛେ। ପୁଲିସକେ ଦେଖି ମାଫିଆମାନେ ଘଟଣା ଜାଗାନୁ ଫେରାର ମାରିଥିଲେ। ତଦନ୍ତ ଉତାରୁ ବାଲିଘାଟ ନିଲାମ ହେଇଥିଲେ ଭିଲ୍ କାର୍ଯ୍ୟକ୍ରମ କରାଯାଇ ନାଇଥିବାର ମାଇନିଂ ବିଭାଗ ତରଫରୁ ଜଣାପଡ଼ିଛେ। ଚଢ଼ାଉନେ ମନମୁଣ୍ଡା ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳ ସାମିଲ ଥିଲେ। ସୁବର୍ଣ୍ଣପୁର ବିନକା ଚର୍ଦା ଗାଁନେ କଲାସୀ ଯାତ୍ରା। କାର୍ତ୍ତିକ ମାସ ଦଶମୀନେ ମନାହେସି କଲାସୀ ଯାତ୍ରା। ରାଜା ରାଜୁଡ଼ା ସମିଆନୁ ମନା ହେଉଥିବା ଏହି ଯାତ୍ରାର ବେଶ ଐତିହାସିକ ମହତ୍ଵ ରହିଛି। ପୂଜା ଉତାରୁ ବରୁଆ ଦେହେ ଦୈବୀ ଶକ୍ତି ପ୍ରବେଶ କରି ବରୁଆ କରୁଛେ ନାଚ। ତେହେରୁ ଢୋଲ ନିଶାନର ତାଲେ ତାଲେ ବରୁଆ ନାଚି ନାଚି ବୁଲୁଛେ। ଯାତ୍ରାନେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖବାର୍କେ ମିଲୁଛେ।
ମହୋତ୍ସବ, ଆଞ୍ଚଳିକ ଲୋକ ମହୋତ୍ସବ, ଯେନ୍ଟାକି କଳାସୀ ଯାତ୍ରା ଉପଲକ୍ଷେ ଅନୁଷ୍ଠିତ ହେଉଛି ବାବା କପିଳେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ, ସେଟା ଆଜି ଦ୍ୱିତୀୟ ଦିନରେ ଚାଲିଛେ। ଆସନ୍ତାକାଲି ମଧ୍ୟ ମହୋତ୍ସବ ଚାଲବା। ଏ ମହୋତ୍ସବ ଉପଲକ୍ଷେ ବିନକା ଅଞ୍ଚଳ ତଥା ସୋନପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଆରି ବଛର ଧନୁଯାତ୍ରା ନିୟମ ହିସାବେ ହେଉଛି କଳାକାର ବଛା ପ୍ରକ୍ରିୟା। ଆରି ପ୍ରକ୍ରିୟାରେ ସାମିଲ ହେଇଛନ୍ ଶହ ଶହ କଳାକାର। ବରଗଡ଼ କଲେକ୍ଟର ଅଫିସକେ ଆସିକରି ସଭେ ଏ ପ୍ରକ୍ରିୟାନେ ଭାଗ ନେଉଛନ୍, ତାର ସାଙ୍ଗେ ନିଜର କଳାକାରୀର ଝଲକ ଭିଲ୍ ଦେଖାଉଛନ୍। କଳାକାରମାନଙ୍କ ସାଙ୍ଗେ ଜହ କଥା ହେଇଛନ୍ ଆମର ବରଗଡ଼ ରିପୋର୍ଟର ବଳରାମ କୁମାର ଦେବ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆଇବା ଡିସେମ୍ବର 24ରୁ ମୂଳ ହେଇକରି ଜାନୁଆରୀ 3 ତାରିଖ ତକ ଚାଲବା ଖୋଲା ମଞ୍ଚରେ ଧନୁଯାତ୍ରା। ଆଉ ଇ ବର୍ଷର ଧନୁଯାତ୍ରାରେ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହେଇଛେ। ଆଉ ଯେନ୍ଥିରେ ଲାଗି ଭିନ୍ନ ଭିନ୍ନ ଜିଲ୍ଲାନୁ, ଜିଲ୍ଲା ଭିତରୁ, ଜିଲ୍ଲା ବାହାରୁ ବି ଅନେକ କଳାକାରମାନେ ଆସୁଛନ୍ ଆଉ ଇ କଳାକାର ଚୟନ ପ୍ରକ୍ରିୟାତି ସାମିଲ ହେଉଛନ୍। ମୁଁ ସିଧାସଳଖ କହିମି, କ୍ୟାମେରା ପର୍ସନ ଦେଖାବେ। ଏଇଟା ହେଉଛି ବରଗଡ଼ କଲେକ୍ଟର ଜିଲ୍ଲାପାଳ ଅଫିସକର ଦୃଶ୍ୟ। ଦେଖୁଥିବେ, କଳାକାରମାନେ ଆସିକରି ଆବେଦନ କରୁଛନ୍ ବିଭିନ୍ନ ପଦବୀ ଲାଗି। କଂସ ମହାରାଜଙ୍କ କଥା କହୁନ୍ କି ସେନାପତି ମହାମନ୍ତ୍ରୀ କଥା କହୁନ୍, ନାରଦ ଭୂମିକା କଥା କହୁନ୍ କି ଅଲଗା ପାର୍ଶ୍ୱ କଳାକାର କଥା କହୁନ୍, କିଛି ନା କେନ୍ସି ନା କେନ୍ସି ଜାଗାରେ କଳାକାର ଚୟନ ଯେତେବେଳେ ଆରମ୍ଭ ହେସି, କଳାକାରମାନଙ୍କର ଭିତରେ ଗୋଟେ ଖୁସି ଆର୍ ଉଷ୍ଣାକେ ଦେଖବାର୍କେ ମିଲ୍ସି। ତ ଆମେ ସିଧାସଳଖ କଳାକାରମାନଙ୍କ ସଙ୍ଗେ ଆଲୋଚନା କର୍ମା, କେତେ ଖୁସି ଅଛନ୍ ଯେହେତୁ ସେମାନେ କଳାକାର ଚୟନ ପ୍ରକ୍ରିୟାରେ ସାମିଲ ହେଇଛନ୍। ଆଉ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ, ସମସ୍ତେ ଏଇ ମଚାନକେ ଖୁସନ୍, ଇ ଷ୍ଟେଜ୍କେ ଖୁସନ୍ ଯେ ସମସ୍ତେ ଏଇ ସୁଯୋଗ ଗୋଟେ ଚାହେଁସନ୍ ଯେ ଧନୁଯାତ୍ରାରେ ତାଙ୍କର କଳାକାରୀ ଦେଖାବାର୍କେ। ତ ଆଲୋଚନା କର୍ମା। ଆଜ୍ଞା, ଆପଣ କେନ୍ ଆଇଛନ୍, ଆପଣ ପରିଚୟ ଦେଇକି କହୁନ୍, ଆଉ କେନ୍ ପଦବୀ ଲାଗି ଆଜି ଆପଣ ଫର୍ମ ଦାଖଲ କରୁଛନ୍?
ଆଜ୍ଞା ନମସ୍କାର, ମୋ ନାଁ ସ୍ୱଭାବ ସ୍ୱରୂପ ପାଣିଗ୍ରାହୀ। ମୁଇଁ ବରଗଡ଼ ଜିଲ୍ଲା ସୋହେଲାରୁ ଆସିଛେ। ଆଉ ମୁଇଁ କଲାଟା ତ ମୋର୍ ଲାଗି ପେସା ନୁହେଁ, ହେଲେ ବହୁତ ନିଶା ଏ। ଆଉ ମୁଇଁ ଚୟନ ପ୍ରକ୍ରିୟା ଲାଗି ମୁଇଁ ଚାଣୁର ଆଉ ସେନାପତି ଲାଗି ମୁଇଁ ଆବେଦନ କରିଛେଁ। ଆଉ ଆଜି ଏଇଟା ଆସିକିରି ଜିଲ୍ଲାପାଳ ମହୋଦୟଙ୍କର ଅଫିସ୍ନ ମୁଇଁ ମୋର୍ ଫର୍ମ ପକେଇଛେଁ।
କେତେ ପ୍ରସ୍ତୁତ ଅଛନ୍, ଟିକେ ଝଲକ ଟିକେ ଦେଖୁନ୍।
ପ୍ରସ୍ତୁତ ଆଜ୍ଞା ମୁଇଁ ହେନ୍ତେ ଅଛେ। କାଁ କରି ମୁଇଁ ମାନେ ଆମର୍ ସୋହେଲାରେ ବି ରାମଲୀଳାରେ କୁମ୍ଭକର୍ଣ୍ଣ ବାହାରିଛେଁ, ଡ୍ରାମାରେ ବି ବହୁତ ଥର ମୁଇଁ ଆମର୍ ସୋହେଲାର ଡ୍ରାମା ଚେତନା ଯାଇକିରି ବହୁତ ରୋଲ୍ କରିଛେଁ, ସବୁନ ଅଭିନୟ କରିଛେଁ। କାହିଁ ଦାରିଙ୍ଗବାଡ଼ି, ସୁଦୂର ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରନ ବି ଅଭିନୟ କରିକିରି ଆସିଛୁ ଡ୍ରାମାରେ।
ଟିକେ ଡାୟଲଗ ଗୋଟେ ଝଲକଟେ ହେଇଯିବ।
ଆଜ୍ଞା।
ବୋଲେ ମୁଇଁ ତ ଏଇଟା ଚାଣୁର ଲାଗି ଆଉ ମହାସେନାପତି ଲାଗି କହିଛେଁ, ଟିକେ ପଦେ ଯାହା ଜାନ୍ମି କହୁଛେଁ। ମହାରାଜା କଂସଙ୍କର ଜୟ ହଉ। ଏ କ'ଣ ମହାରାଜ, ସାମାନ୍ୟ ଦୁଗ୍ଧପୋଷ୍ୟ ଶିଶୁ ପାଇଁ ଆପଣଙ୍କର ଏ ବିଷଣ୍ଣ ବଦନ? ଆପଣଙ୍କ ଅଙ୍ଗରକ୍ଷୀ ଚାଣୁର ଥାଉଁ ଥାଉଁ ଏ କି ଆପଣଙ୍କୁ ଏତେ ଚିନ୍ତା? ଆଦେଶ କରନ୍ତୁ ମହାରାଜ, ଏହି କ୍ଷଣି ଛୁଟି ଗୋପପୁର ଶିରଚ୍ଛେଦନ କରି କୃଷ୍ଣ ବଳରାମଙ୍କର ଅର୍ପଣ କରିବି ଆପଣଙ୍କର ଶ୍ରୀଚରଣରେ। ଏହା ହିଁ ଆପଣଙ୍କର ଅଙ୍ଗରକ୍ଷୀ ଚାଣୁରର ଅଟଳ ପ୍ରତିଜ୍ଞା।
ସମୟ ସରିছে, ବଡ଼ଖା ଖବର୍ କେନେ ରଖୁଛୁ। ଜୁହାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।